କହିଲେ ନଅଟା ଘର ଖୋଲିବୁ, 10 ଘର ଖୋଲିବୁନୁ। କାଲି ପରା ତମକୁ ବାଟ ଦେଖେଇଥିଲି, ଘର ଦେଖେଇଥିଲି, କବାଟ ଖୋଲିଥିଲି, ଚାବି ରଖିଥିଲି। ନା ଘର ଚିହ୍ନିଲ, ନା ବାଟ ପାଇଲ, ନା ଚାବି ଧରିଲ। ନଅଟା ଘର ଖୋଲା, ନଅଟା ଘର ଖୋଲା। ସେ ନଅଟା ଘର କିଏ? ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପନି, ଏ ଜାଣନ୍ତି ସୁଜ୍ଞାନୀ, ଏ ଜାଣନ୍ତି। ଏ ଭିତରେ ହଉଛି ଘର, ବାଟ ଅଛି ନଅଟା। ଇଏ ନଅଟା ବାଟ ଖୋଲା। ସେ ନଅଟା ବାଟ କଣ ଖୋଲା? ଏବେ ନାସା ଚକ୍ଷୁ କର୍ଣ୍ଣ ଆଉ ଶ୍ରୀମୁଖ ଲିଙ୍ଗ ଗୁହ୍ୟ ସ୍ଥାନ। ଆରେ ଶ୍ରୀମୁଖ ଲିଙ୍ଗ, ଶ୍ରୀମୁଖ ଲିଙ୍ଗ, ଏ ଶ୍ରୀମୁଖ ଲିଙ୍ଗ, ଶ୍ରୀମୁଖ ଲିଙ୍ଗ ଗୁହ୍ୟ। ନଅଟା ଘର ଖୋଲା, ନଅଟା ବାଟ ଖୋଲା। ସେ ନଅଟା ବାଟ ଖୋଲା କଣ? ନାସା ଦୁଇ, କର୍ଣ୍ଣ ଦୁଇ, ଚକ୍ଷୁ ଦୁଇ, ମୁଖ ଏକ, ଯୌନାଙ୍ଗ ଏକ, ଗୁହ୍ୟଦ୍ୱାର ଏକ। କେଇଟା ବାଟ ହେଲା? ଏହାକୁ ନବ ଦ୍ୱାର କହି ହୋ। ଏବେ ବସନ୍ତି ଯାଇ ଆଉ ସାଧୁ ସେ ବେଗେ ବସନ୍ତି, ପୁଣି ବେଗେ ବସନ୍ତି ଆଉ ସାଧୁ ଜନେ ବେଗେ ବସନ୍ତି ଯାଇ ହୋ। ଟୋକାଳିଆ ଲୋକ ହେଇଛ, ଯୁବକ ହେଇଛ, ଆରେ ଗାଡ଼ି ତ ଛାଡ଼ିବ ରଣପୁରରୁ ଏକ୍ସପ୍ରେସ ଗାଡ଼ି ଚାଲିବ। ଆଉ କଣ ପଦେ କହିବ, ପଦେ ରହିବ, ଇଏ କଣ?
ଇଏ କି ମଠୁଆ ମଠୁଆ ପାଲ? ଇଏ ଉପର ପାଲ, ତଳେ ପାଲ, ମଝିରେ ପାଲା ପାଲା, ପାରିଲେ ପାଲା, ପାରିଲେ।
ପୁଅରେ, ମୁଁ ସ୍ନେହ ବଶତଃ ତତେ ପୁଅ ବୋଲି କହୁଛି, ତୁ ମତେ କଣ ଖତେଇ ହେଉଛୁ ବାପରେ?
ସାର୍, ମୁଁ କଣ ଖତେଇ ହେଲି? ମୁଁ କହିଲି ବାପାରେ, ଆପଣ କଣ ଆମର ବାପା ନୁହନ୍ତି?
କାଲି ଆଜ୍ଞା ଆଲୋଚନା କରିଥିଲି, ଷଡ଼ଚକ୍ର ବର୍ଣ୍ଣନା କରିଥିଲି। ସାର୍, ମୁଁ ପଦେ କହୁଛି ବାଦପାଲା ଯୋଗୁଁ, ନହେଲେ କହିବା କଥା ଆବଶ୍ୟକ ନାହିଁ। କାହିଁକି କଥା କହୁଛି? ଛାତ୍ର କାହିଁକି ନଅଟା ଘର ଖୋଲିଲା, ଦଶମ ଘର କାହିଁକି ବନ୍ଦ ରହିବା ପାଇଁ ଗୁରୁଦେବ କହିଲେ? ଦଶମ ଘର ଖୋଲା ନାହିଁ। କାହିଁକି ଖୋଲା ନାହିଁ? ଯଶୋବନ୍ତ ଦାସ କହିଲେ, ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ଯୁଗୀୟ ବୈଷ୍ଣବୀୟ କବି ଆପଣମାନଙ୍କର ଯଶୋବନ୍ତ ଦାସ। ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ ଭଲାରେ, ସେହି ତୋ ଦେହେ ରହିଛି ତୁହିଟି ଯା, ଆଉ ସେହି ତୋ ଦେହେ ତୁଇ ହେ ରଖିଲା ଦଶ ବାଟ ଲଗାଇ, ସେ ରଖିଲା ଏ ଲଗାଇ, ପୁଣି ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ ସେ ନଈ, ପୁଣି ଯେବେ ପାଇବୁ ଭେଟ ମାୟାକୁ ସେ ଯେବେ ବସିବୁ ବୈକୁଣ୍ଠ ଆବ ବଡ଼ ମାୟାବୀ। ଶୁଣିବ ଗୁଣିକ ଜନ ଦେଇ ମନ କର୍ଣ୍ଣ, ବସି ଶୁଣୁଥିବେ ମୋର ହେ ପଣ୍ଡିତ ଜନ। ନଅଟା ଘର ଖୋଲା ଅଛି, ଦଶମ ଘର ଖୋଲା ନାହିଁ। ଇଏ ତାଲା ପଡ଼ି ଅଛି ଦଶମ ଗୃହ ବାରେ ରହି। ନଅଟା ଘର ଖୋଲା, ଯଶୋବନ୍ତ ଦାସଙ୍କର ମତାନୁସାରେ ଦଶମ ଘର ବନ୍ଦ, ଦଶ ବାଟଟା ବନ୍ଦ। ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଛି, ତୁ ହିଟି ଜାଣ। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ। ହାଇ, ଏଠି ପରା ପ୍ରଭୁ ଅଛନ୍ତି। ଆଉ ଏତେ ଶୀଘ୍ର ହେ ବିଷୟା ରସରେ ନିମଜ୍ଜିତ ହେଇଛି ବିଲ୍ୱମଙ୍ଗଳ, ସିଏ ପ୍ରଭୁଙ୍କୁ ଏତେ ଶୀଘ୍ର ଦଶ କବାଟ ଖୋଲିକି ଦେଖିଦବ ହବ? ହେ ଯାହା ମୋ ଭାଇ, ପ୍ରଥମ ଦିନ ଯାହା, ଦ୍ୱିତୀୟ ଦିନ ସେଇଆ, ତୃତୀୟ ଦିନ ମଧ୍ୟ ସେଇଆ। ହଉ, ତେବେ ଛାଡ଼। ମୋ କହିବାର ଉଦ୍ଦେଶ୍ୟ ନା, ଯିଏ ମାସେ ଉପବାସ ରୁହନ୍ତି, ଠାକୁରେ ତାଙ୍କୁ ମାନ୍ୟ ଦିଅନ୍ତି। ଇଏ ଗଲା 6 ଜଣଙ୍କ ଭିତରୁ ଜଣେ। କହିଲେ ନା, ଷଡ଼ଜୀବ ଲୋକା ମମ ବନ୍ଧନୀୟ। ଆଉ ଜଣେ ପତିବ୍ରତା, ସତୀ ସ୍ୱାଦୀ ପତିବ୍ରତା ନାରୀଙ୍କୁ ଠାକୁର ଆଜି ଭୟରେ ମାନ୍ୟ ଦିଅନ୍ତି। ଭାଇ, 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 ପଡ଼ିଯିବ। ତେବେ କଥା ରହିଲା କୋଉଠି? ସତୀ ସ୍ୱାଧୀ ନାରୀଙ୍କି ଠାକୁରେ ଭୟରେ ମାନ ଦିଅନ୍ତି। ଏଭଳି ବିଶ୍ୱରେ କିଏ ସତୀ ନାରୀ ଅଛି? ଏଭଳି ବିଶ୍ୱରେ ସତୀ ନାରୀ କିଏ ଅଛି ଯାହାକୁ ଠାକୁରେ ଭୟରେ ମାନ୍ୟ ଦଉଛନ୍ତି? ଆସନ୍ତୁ ଆଜ୍ଞା, ପୁରାଣ ପୃଷ୍ଠା ଉନ୍ମୋଚନ। ପୁରାଣ ଉନ୍ମୋଚନ କରିପାରିଲା ପରେ ଆପଣମାନେ ଜାଣିପାରିବେ ଇଏ ସତୀ ନାରୀ କିଏ, ସେ ଭଗବାନ କିଏ, ସେ ତାଙ୍କୁ ଆଜି ମାନ୍ୟ ଦଉଛନ୍ତି। ତେବେ ସେହି ଜଗତକର୍ତ୍ତା ପରମ ବିଷ୍ଣୁ, ନିତ୍ୟ ବୁଧ ନିତ୍ୟ ଶୁଦ୍ଧ ପରମ କାରୁଣିକ ସେଇ ଭଗବାନ ଚକା ଆଖି ଜଗନ୍ନାଥ ମହାପ୍ରଭୁ ମୋର ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବ ସହୋଦର ମାନଙ୍କର, ଛାତ୍ର ସମାଜ, ଶିକ୍ଷକ ସମାଜ, ମହାନ ମନୀଷୀ କାବ୍ୟ ପିପାସୁ ଶ୍ରୋତୃବୃନ୍ଦଙ୍କର ଏବଂ ଉକ୍ତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ, ସଭାପତି ମହୋଦୟ, କୋଷାଧ୍ୟକ୍ଷ ମହୋଦୟ, ସମ୍ପାଦକ ମହୋଦୟ, ଅନ୍ୟାନ୍ୟ ସମସ୍ତ ମେମ୍ବରମାନଙ୍କ ସହିତ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବ ସହୋଦର ଏବଂ ଦୁଇ ପାଲା ଦଳର ସାହିତ୍ୟାଚାର୍ଯ୍ୟମାନଙ୍କର ସେଇ ସତ୍ୟନାରାୟଣ ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଜୀବନ ଜୀବରେ
ନାରାୟଣ ହରି ଜଗତ ଜୀବନ। ହଉ ଜୟ ଜୟ ନାରାୟଣ ହରି ଭକତ ଧୀନ। ଜୟ ରେ ଜୟ ରେ ଗୋରା ସଚିର ନନ୍ଦନ। ଆଉ ତ୍ରିଭୁବନ ଲୋକେ ଯାର ଚରଣେ ବନ୍ଦନ। ଜୟ ଜୟ ନାରାୟଣ ହରି ଜୟ ଚକା ଡୋଳା। ତିନିପୁର ଲୋକେ ଯାର ଚରଣେ ଯା ଖେଳା। ଭାବକୁ ନିକଟ ହରି ହେ ଅଭାବକୁ ଦୂର। ଭକ୍ତ ଭାବଗ୍ରାହୀ ନାମ ଅଟଇ ତୁମର। ଭାବରେ ଯମୁନା କୂଳେ ହୋଇଲ ତରେଇ। ଏ ଭାବେ ବୃନ୍ଦାବନେ ପ୍ରଭୁ ଚରାଇଥିଲ ଗାଈ। ଭାବରେ ଖାଇଲ ଦିନେ ଶବରୀ ଅଇଠା। ଭାବେ ଖାଇଥିଲ ପୁଣି ଶ୍ରୀବତ୍ସ ଗୋଇଠା। ଭାବରେ ଡାକିଲା ସେ ନାରୀ ଦେଖୁ ପୂଜା। ଭାବେ ବିଭୀଷଣକୁ ପ୍ରଭୁ କରିଥିଲ ତୁମେ ରୋଜା। ସେଇ ଭାବ ନେଇ ପ୍ରଭୁ ଡାକୁ ଅଛି ମୁହିଁ। ଆଉ ରକ୍ଷା କର, ରକ୍ଷା କର ହେ ବ୍ରହ୍ମାଣ୍ଡ ଗୋସାଇଁ। ଜୟଲ ମାତ ଜନନୀ ଶ୍ରୀ ସର୍ବ ମଙ୍ଗଳା। ହେ କାକଟପୁରେ ବସି ମା ଲଗାଇଛ ଲୀଳା। ପୂର୍ବକୁ ତ ମୁଖ ମାଲ, ପଶ୍ଚିମେ ତ ପ୍ରାଚୀ। ଦକ୍ଷିଣ ସାଗରେ ମାତା ରହେ ବିଷ୍ଣୁପତି। ତୋର ନାମ ଧରି କଳା ପାହାଡ଼ ଆସିଲା। ଇଏ କାଖେ କୁମ୍ଭ ଧରି ରାଧା ଜଳରେ ବୁଡ଼ିଲା। ମୁହିଁ ତ ଜ୍ଞାନ ପିଲା ନ ଜାଣଇ କିଛି। ତୋ ନାମ ଗାଇବି ବୋଲି ମନରେ ବାଞ୍ଚିଛି। ତୁହି ମୋର ମାତା ମାଗୋ, ମୁହିଁ ତୋର ପୁଅ। ଇଏ ପବିତ୍ର ପାଇଁ ମାତା ଆଶୀର୍ବାଦ ଦିଅ। ଆଉ ଗପ କରିବା ପାଇଁ କି ବେଳ କାଳ ମୋର ନାହିଁ। ଗନ୍ତବ୍ୟ ପଥରେ ମନ ଦେ ଦେବୀ ଯେ ବୁଝାଇ। ବାବୁମାନଙ୍କ ଚରଣ ତଳେ କରୁଅଛି ନିବେଦନ। ଆରେ ହରି ବୋଲ କର ତାଳି ପୁଣି ହେଉଥିବ ଶୋନ। ମାଲୋ ମାଉସୀ, ତୋତେ କରୁଅଛି ଅଳି। ପୀର ଦରବାରେ ଆପଣ ଦେବେ ହୁଳ ହୁଳି। କୃଷ୍ଣ ନାମ କର ଜପା ମାଳିରେ, କର ଜପା ମାଳି। କୃଷ୍ଣ ନାମ ଜପା ମାଳିରେ। ଅଖିଳ ବ୍ରହ୍ମାଣ୍ଡର ସେ କରତା ତୁମ୍ଭେ ଶ୍ରୀଧର। ଇଙ୍ଗିତେ ଚଳାଅ ମେଦି। କାକୁ କରୁଛ ଭୂ, ସେ କାକୁ କରୁଛ ଲୋପ। କେ ବୁଲେ ଭିକ୍ଷା ପାତ୍ର ଘେନି ହେ ଦିନ କାଦିନ ଯାଏ କାନ୍ଦୁକା, କାରୁଦ ପରେ ବସିନି ଠାକୁରଣ ଜୟୀ ସେ କରାଉ ଭାବଗ୍ରାହୀ। ହେ ହେ, ଆରେ କାହାର ବୋଲାଉଛୁ? ଆରେ ବନମାଳୀ, ବନମାଳୀ, ଦେଖେ ବ୍ରଜବନ୍ଧୁର କଣ ହେଲା, କଣ ହେଇକି ପଡ଼ିଲା କାହିଁକି?
ଆରେ ଧର। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଆରେ ମୂର୍ଖ,
କୁଆଡେ ନଉଛ?
ସେ ପରା କହୁଛି ମୁଁ ବଞ୍ଚିଛି, କଥା କହୁଛି, ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ତାକୁ କୁଆଡେ ନେଇକି ଯାଉଥିଲ?
ତାର ଚାଲି ଯାଇଥିଲା ପ୍ରାଣ। କିରେ, ସିଏ ତ ଉଠିକିରି ବଜେଇଲା, ମୁଁ ତ ଉଠିକିରି ବଜେଇଲି। ମତେ ଦି ଚାରି ପିଟା ଦେଲାରୁ ମୁଁ ପଡିଗଲି, ତେମେ ମତେ ମଶାଣିକି ନେଇଯାଉଛ। ଚୁପ୍।
ହଉ ହଉ, ବସ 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 ବସ। ଏଟା ମାଡୁଆ ପିଠି, ମାଡ଼ ଖାଇବ ଆଉ କଣ?
ନାଇଁ ସାର୍, ନାଇଁ, ଆମେ ବସିଲୁ।
ପରମ ପ୍ରେମମୟ ସନ୍ଥ ସମାଜ, ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ଭଉଣୀ, ପିତୃବ୍ୟ ସଜନ, ଉତ୍କଳ ଭାରତ ଶିକ୍ଷିତ ବାସୀ ତଥା ମୋର ପୁରାଣ ଭିତ୍ତି କାବ୍ୟ ପିପାସୁ ଶ୍ରୋତୃବୃନ୍ଦେ, ହେ ମୋର ସୁଧୀ ଦର୍ଶକ, ମୁଁ ଆପଣମାନଙ୍କ ନିକଟରେ ସେଇ ପରମ ବ୍ରହ୍ମ ବୈକୁଣ୍ଠ ବିହାରୀ ନାରାୟଣ ଛଅ ଜଣଙ୍କୁ ମାନ୍ୟ ଦଉଛନ୍ତି, ସତୀ ନାରୀକି ମାନ୍ୟ ଦଉଛନ୍ତି। ଏଭଳି ସତୀ ନାରୀ ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଅଛନ୍ତି, ଯୋଉଥିପାଇଁ ବୈକୁଣ୍ଠ ବିହାରୀ ବୈକୁଣ୍ଠପୁରକୁ ପରିତ୍ୟାଗ କରି ସେ ସତୀ ନାରୀକି ଆଜି ମାନ୍ୟ ଦେବେ? ଆଜ୍ଞା, ସିଏ ଆଉ କେହି ନୁହନ୍ତି, ରାଜା ହଉଛନ୍ତି ଭଦ୍ରସେନ।
ରାଜା ଭଦ୍ରସେନ।
ପରମ ଧାର୍ମିକ ରାଜା ହଉଛନ୍ତି ଭଦ୍ରସେନ। ଭଦ୍ରସେନ ରାଜାଙ୍କର ଦୁଇଟି ପୁଅ ଆଜ୍ଞା। ବଡ ପୁଅ ହଉଛନ୍ତି ସୁରେଶନ, ସାନ ପୁଅ ବୀରେଶନ। ବଡ ବୋହୂ ହଉଛି ପ୍ରଭାବତୀ। ପ୍ରଭାବତୀ ସତୀ ସ୍ୱାଦୀ ପତିବ୍ରତା ନାରୀ ଆଜ୍ଞା। ଅବନ୍ତୀ ରାଜ୍ୟ ଚାରିଆଡେ ପ୍ରଚାର ହଉଛି, ପରମ ଧାର୍ମିକ ରାଜା, ତାଙ୍କ ବଡ ବୋହୂ ପ୍ରଭାବତୀ, ଇଏ ହଉଛି ସତୀ ନାରୀ। ଏଭଳି ପ୍ରଜାବତ୍ସଳ ମାନବ ହିତୈଷୀ ରାଜା ଯେ କି ଭଦ୍ରସେନ, ତାଙ୍କର ବୋହୂ ସତୀ ନାରୀ କି ପରୀକ୍ଷା କରିବା ପାଇଁ ଭଗବାନ କୃଷ୍ଣଚନ୍ଦ୍ର ଆଜ୍ଞା ବ୍ରାହ୍ମଣ ରୂପରେ ଖନେଲେ ନା ନାଇଁ? ଇଏ ବ୍ରାହ୍ମଣ ରୂପରେ ଯିବେ। ରାଜା ଭଦ୍ରସେନଙ୍କର ବଡ ବୋହୂ କୋଉଠି ଏଭଳି ସତୀ ନାରୀ ଅଛି, ସେ ତାକୁ ଟିକେ ମୁଁ ଆଜି ପରୀକ୍ଷା କରିବି। ଠାକୁର ଆଜ୍ଞା ବ୍ରାହ୍ମଣ ରୂପ ଖନେଲେ। ବ୍ରାହ୍ମଣ ରୂପ କିଭଳି ଥିଲା? ସ୍ୱର୍ଗତ ଗାୟକ ରତ୍ନ ଲୋକନାଥ କର ମହୋଦୟ ଆଜ୍ଞା ଲେଖିଲେ, ଲଲାଟେ ଚନ୍ଦନ ଭସ୍ମ ବିଲେପନ ଉର୍ଦ୍ଧୁ ଶୋହେ ପୁଣ୍ଡ, ଉର୍ଦ୍ଧୁ ଆଉ ଗେରୁଆ ବସନ କରି ପରିଧାନ, ଗଳାରେ ମାଳା ରୁଦ୍ରାକ୍ଷ, ଗଳାରେ ଆଇରେ ବ୍ରଜବନ୍ଧୁ, ଆରେ ତୁ କାହିଁ ଏଭଳିଆ ଟ୍ୟୁନିଂ ପକେଇଲୁ?
ସାର୍, ଆପଣ କାହିଁକି ଏଇ ସ୍ୱରରେ ପକେଇଲେ?
ଓ, ସ୍ୱରଟା ପଡ଼ିଲା ବୋଲି ତୁ ସେଇଥିପାଇଁ ଏ ସ୍ୱରଟା ପକେଇଦେଲୁ।
ମୁଁ ଉଠିଲି। ଟ୍ୟୁନିଂରେ ମୁଁ
ଶୁଣୁ, ଭଗବାନ କୃଷ୍ଣଚନ୍ଦ୍ର ଲଲାଟରେ ଚନ୍ଦନ ଟିପା ଲଗେଇଲେ, ବାହୁରେ ବକ୍ଷରେ ଗନ୍ଧ ବିଲେପନ ହେଲେ, ପୀତ ବସ୍ତ୍ର ପରିଧାନ କଲେ, ଗଳାରେ ଶୋଭା ପାଇଲା ରୁଦ୍ରାକ୍ଷ ମାଳା, ଅଙ୍ଗୁଳିରେ କୁଶବଟୁଟିଏ ଲଗେଇଛନ୍ତି, ସ୍କନ୍ଧ ଦେଶର ଶୁଭ୍ର ଉପବୀତ ଧାରଣ କରିଛନ୍ତି, ପୋଥିଟିଏ ଧରିଛନ୍ତି। ବ୍ରାହ୍ମଣ ବେଶରେ ଭଗବାନ କୃଷ୍ଣଚନ୍ଦ୍ର ଅବନ୍ତୀ ରାଜ୍ୟରେ ଚାଲିଛନ୍ତି। ମୋର ପ୍ରାବଲ ଶ୍ରାବଲ ଶ୍ରତୁ କଦମ୍ବ, ଭଗବାନ ଚାଲିଛନ୍ତି। ଏଣେ ଆଜ୍ଞା ପରମ ଧାର୍ମିକ ରାଜା ଭଦ୍ରସେନଙ୍କର ଜୟ ଜୟ ଗାନ ଶ୍ରବଣ କରି ଯାଉଛନ୍ତି। କିଭଳି ଭାବରେ ଶ୍ରବଣ କଲେ? ଆପଣମାନଙ୍କର କବିବର ରାଧାନାଥ ରାୟ ବାହାଦୁର ଶୁଣୁଛନ୍ତି ଆପଣମାନଙ୍କର ରାଜା ଭଦ୍ରସେନଙ୍କର କୀର୍ତ୍ତି। ଭଗବାନ କୃଷ୍ଣଚନ୍ଦ୍ର ବିଲେ ବୋଲେ ଚଷା ଅନ୍ତପୁରେ ଯଶା, ବିଲେ ବୋଲେ ଚଷା ଇଏ ଅନ୍ତପୁରେ ନୃତ୍ୟାଙ୍ଗନେ ବାରଙ୍ଗନା, ଅବନ୍ତୀ ରାଜ୍ୟ ଯେ ନିଜେ ବୋଲାଇଲା, ମୁଁ ମାରତ୍ୟ ବୈକୁଣ୍ଠ ସୀମା, ମୁଁ ମାର୍ତ୍ୟ ବଇ ପରମ ପ୍ରେମମୟ ସନ୍ଥ ସମାଜ, ବରଣ୍ୟ ସାଧୁ ସନ୍ଥ ମହାନ ମନୀଷୀ କାବ୍ୟ ପିପାସୁ ଶ୍ରୋତୃବୃନ୍ଦେ, ଭଗବାନ କୃଷ୍ଣଚନ୍ଦ୍ର ବ୍ରାହ୍ମଣ ରୂପରେ ଆଜ୍ଞା ଯେତେବେଳେ ଯାଉଛନ୍ତି, ଚାରିଆଡ଼େ ପ୍ରଚାର ହଉଛି ରାଜା ଭଦ୍ରସେନଙ୍କର ଜୟ ହେଉ, ରାଜା ଭଦ୍ରସେନଙ୍କର। ବିଲେ ବୋଲେ ଚଷା ଅନ୍ତପୁରେ ଯଶା ନୃତ୍ୟାଙ୍ଗନେ ବାରଙ୍ଗନା। ବିଲରେ କୃଷକ ଭାଇ ଟିକେ କୃଷି କାର୍ଯ୍ୟ କରୁଛି, ମନୋନିବେଶ ଅଛି କୃଷି କାର୍ଯ୍ୟରେ, ତଥାପି ସିଏ ମନ ଆନନ୍ଦର ସହିତ ଗୀତ ଗାଇ ଉଠୁଛି ଏବଂ କହୁଛି ରାଜା ଭଦ୍ରସେନଙ୍କର ଜୟ ହେଉ। ଅନ୍ତପୁରେ ଯୋଷା, ଯୋଷା କଲେ ବହୁଟିଏ ଆଜ୍ଞା ରୋଷେଇ ଶାଳରେ ରୋଷେଇ କରୁଛି, ଅବଗୁଣ୍ଠନ ଢାଙ୍କି ଦେଇଛି, ଦରଟି ତୁଣ୍ଡରେ କହୁଛି ରାଜା ଭଦ୍ରସେନଙ୍କର ଜୟ ହେଉ, ରାଜା ଭଦ୍ରସେନଙ୍କର ଜୟ। ନୃତ୍ୟ ପ୍ରଦର୍ଶନ କରୁଥିବା ନଟିଟି ନୃତ୍ୟଶାଳାରେ ଥାଇକିରି ସେ କହୁଛି ରାଜା ଭଦ୍ରସେନଙ୍କର ଜୟ ହେଉ। ଏଭଳି ଜୟ ଜୟ ଗାନକୁ ଶ୍ରବଣ କରି ଭଗବାନ ବ୍ରାହ୍ମଣ ରୂପରେ ଆଗକୁ ଧାବମାନ ହେଉଛନ୍ତି। କହିଲେ ଇଏ କିଭଳି ପରମ ଧାର୍ମିକ ରାଜା ଥିଲେ, ଆପଣମାନଙ୍କର ପ୍ରଶଂସାଭରଣ ପ୍ରମାଣ କରନ୍ତି। ପାତ୍ରେ ତ୍ୟାଗୀ ଗୁଣେ ରାଗି ଭୋଗେଇ ପରାଇ ଜନେଶ ଭାବେ ଧାରଣେ ଯୋଦ୍ଧା ରାଜ୍ୟସ୍ତୁ ପଞ୍ଚଲକ୍ଷଣ। କହିଲେ ଏଭଳି ଧାର୍ମିକ ରାଜା ଅନେକ ଗୁଣର ଅଧିକାରୀ ଥିଲେ ଆପଣମାନଙ୍କର ରାଜା ଭଦ୍ରସେନ। ଭାବେ ବୋଧା ପଣ୍ଡିତଙ୍କ ଭଳି ଜ୍ଞାନୀ ଥିଲେ, ରଣରେ ଯୁଦ୍ଧ ପ୍ରଦର୍ଶନ କରୁଥିଲେ, ପ୍ରଜାନୁରଞ୍ଜକ ରାଜା ଥିଲେ, କଳାର ପୃଷ୍ଠପୋଷକତା ଅନୁଭବ କରିଥିଲେ। ରାଜା ହଉଛନ୍ତି ଆଜ୍ଞା ଭଦ୍ରସେନ। ହେ ପୁଅ, ଇଏ ରାଜା ଭଦ୍ରସେନ କାହାଠାରୁ ଲାଞ୍ଚ ନଉନଥିଲେ। କିଭଳି ଲାଞ୍ଚ ନଉନଥିଲେ? ରାଜୁତି କରୁଥିଲେ ସତ, ଲାଞ୍ଚ ନିଅନ୍ତି ନାହିଁ। ସଂସ୍କାରୀ ରାଜା ଭଦ୍ରସେନ। ପ୍ରମାଣ ଆପଣମାନଙ୍କର ଭାରବୀ ବସୁନି ବାଞ୍ଚନ ବସୁନି ମନ୍ୟୁନା ସ୍ୱଧର୍ମ ଇତ୍ୟବಂ ନିବୃତ୍ତି କାରଣಂ ଗୁରୁ ପ୍ରଦର୍ଶନଂ ରିପୁସୁତಂ ବିବା ନିହତି ଦଣ୍ଡେନ ସଧର୍ମ ପାଳିତା। ଏଭଳି ପରମ ଧାର୍ମିକ ରାଜା ହେଉଛନ୍ତି ଭଦ୍ରସେନ। ବସୁ କହିଲେ ଧନ, ଧନ ଆଶାରେ ରାଜା ଭଦ୍ରସେନ କାହାଠାରୁ ଆଜ୍ଞା ଲାଞ୍ଚ ନିଅନ୍ତି ନାହିଁ। ଗୁରୁଙ୍କର ଉପଦେଶ ଲୋଡ଼ି ସମସ୍ତ କାର୍ଯ୍ୟ କରନ୍ତି। ଏଭଳି ରାଜା ହେଉଛନ୍ତି ଭଦ୍ରସେନ। ଭଗବାନ କୃଷ୍ଣଚନ୍ଦ୍ର ରାଜା ଭଦ୍ରସେନଙ୍କର ଜୟ ଜୟଗାନକୁ ଶ୍ରବଣ କରି ପହଞ୍ଚିଗଲେ ଅବନ୍ତୀ ରାଜ୍ୟର ସିଂହଦରଜା ନିକଟରେ। ଚାରିଆଡ଼େ ସନ୍ଦର୍ଶନ କରି ଯାଉଛନ୍ତି। ସୁନ୍ଦର କାରିକାର୍ଯ୍ୟର ନିପୁଣତା ପ୍ରଦର୍ଶନ ହେଇଥିବା ପ୍ରାସାଦମାନ ପ୍ରତିଷ୍ଠିତ। କେଡ଼େ ସୁନ୍ଦର କୋଠା ଘର ଦେଖାଯାଉଛି। ଭଗବାନ କୃଷ୍ଣଙ୍କର ମନରେ ଅନେକ ପରିକଳ୍ପନା। ଏଭଳି ପରମ ଧାର୍ମିକ ରାଜା ଭଦ୍ରସେନ ସୁନ୍ଦର କାରୁକାର୍ଯ୍ୟରେ କୋଠାମାନ ତିଆରି କରିଛନ୍ତି।